ବ୍ୟାପୁଛି ଡାଇରିଆ, ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ବ୍ୟାପୁଛି ଡାଇରିଆ ଏବଂ ଯାଜପୁର ଜିଲ୍ଲାରୁ ଆରମ୍ଭ ହୋଇଥିବା ଡାଇରିଆ ମୟୂରଭଞ୍ଜରେ ବର୍ତ୍ତମାନ ପହଞ୍ଚିଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରେ ପ୍ରତିଦିନ 20ରୁ 30 ଆକ୍ରାନ୍ତ ଚିକିତ୍ସା ପାଇଁ ମେଡିକାଲ ଆସୁଛନ୍ତି। ଡାଇରିଆ ୱାର୍ଡରେ ସିଟ୍ ତୁଳନାରେ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ରହୁଥିବାରୁ କିଛି ରୋଗୀଙ୍କୁ ଔଷଧ ଦିଆଯାଇ ଘରକୁ ପଠାଇ ଦିଆଯାଉଛି। ଏପର୍ଯ୍ୟନ୍ତ ରାଜ୍ୟରେ ଡାଇରିଆରେ 21 ଜଣଙ୍କ ମୃତ୍ୟୁ ହେଲାଣି। ଏପଟେ ଯାଜପୁରରେ ଡାଇରିଆ ସ୍ଥିତି ଗମ୍ଭୀର ରହିଛି। ଆଜି ଯାଜପୁର ରୋଡ ମେଡିକାଲରେ ଆଉ 5 ଆକ୍ରାନ୍ତ ଭର୍ତ୍ତି ହୋଇଛନ୍ତି। ଏବେ ମୋଟ 9 ଜଣ ଚିକିତ୍ସିତ ହେଉଛନ୍ତି। ଦୂଷିତ ପାନୀୟ ଜଳ ଯୋଗୁଁ ଡାଇରିଆ ବ୍ୟାପୁଥିବା ରିପୋର୍ଟ ଦେଇଛି କେନ୍ଦ୍ରୀୟ ଟିମ୍। ଏନେଇ ସ୍ୱାସ୍ଥ୍ୟ ସଚିବଙ୍କ ସହିତ ଆଲୋଚନା କରିଛି କେନ୍ଦ୍ରୀୟ ଟିମ୍। ସମସ୍ତ ଜଳ ଉତ୍ସର ବିଶୋଧନ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ପରାମର୍ଶ ଦେଇଛି ଟିମ୍। ପ୍ରତି 3 ଦିନରେ ଜଳ ଉତ୍ସର ବିଶୋଧନ କରାଯିବ। ଆଜିଠୁ ଯାଜପୁର, କଟକ ଓ ଭଦ୍ରକକୁ ସେଣ୍ଟ୍ରାଲ ଟିମ୍ ସହିତ ସ୍ୱାସ୍ଥ୍ୟ ବିଭାଗ ଟିମ୍ ଯାଇଛନ୍ତି। ଭଦ୍ରକର ଭଣ୍ଡାରୀ ପୋଖରୀରେ ପହଞ୍ଚିଛନ୍ତି 4 ଜଣିଆ କେନ୍ଦ୍ରୀୟ ଟିମ୍। ଷୋଳମପୁର ପଞ୍ଚାୟତରେ ଝାଡ଼ାବାନ୍ତି ପ୍ରଭାବିତ ଅଞ୍ଚଳ ବୁଲି ଅନୁଧ୍ୟାନ କରିବ ଏହି ଟିମ୍। ତେବେ ଡାଇରିଆ ବ୍ୟାପୁଥିବାରୁ ଚିନ୍ତା ବଢ଼ୁଛି, ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ଡାଇରିଆ ବ୍ୟାପିଲାଣି। ଯାଜପୁର ଜିଲ୍ଲାରୁ ଆରମ୍ଭ ହୋଇଥିବା ଡାଇରିଆ ମୟୂରଭଞ୍ଜରେ ପହଞ୍ଚିଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରେ ପ୍ରତିଦିନ 20ରୁ 30 ଆକ୍ରାନ୍ତ ହେଉଥିବା ଯାହା ସୂଚନା ଏବଂ ଚିକିତ୍ସା ପାଇଁ ମଧ୍ୟ ସେମାନେ ମେଡିକାଲକୁ ଆସୁଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ ଯାଜପୁର ଟାଉନରୁ ଆମ ରିପୋର୍ଟର ଦେବାଶିଷ ସାହୁ ଯୋଡ଼ି ହେଉଛନ୍ତି। ଦେବାଶିଷ, ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ତ ଡାଇରିଆ ବ୍ୟାପୁଛି, ଏପଟେ ଆଜିଠୁ ଯାଜପୁର, କଟକ, ଭଦ୍ରକ ସେଣ୍ଟ୍ରାଲ ଟିମ୍ ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗ ଗସ୍ତ କରିବେ। ପ୍ରତ୍ୟେକ ଜିଲ୍ଲାରେ କୋର୍ ଟିମ୍ ଗଠନ ହେବ ଯାହା ସୂଚନା। ଯାଜପୁରରେ କ'ଣ ସ୍ଥିତି ଦେଖୁଛନ୍ତି? ଆଉ 5 ଆକ୍ରାନ୍ତ ବି ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ନିଶ୍ଚିତ ଭାବରେ କହି ରଖିବି ଦୀପ୍ତି, ଯୋଉଭଳି ଭାବରେ ଯାଜପୁର ଜିଲ୍ଲା କଥା କହିବା, ଯାଜପୁର ଜିଲ୍ଲାର ବର୍ତ୍ତମାନ ଆଜିକା କଥା କହିବା, ଆଜି ଯୋଉଭଳି ଭାବରେ ସ୍ଥିତି ନିୟନ୍ତ୍ରଣ ଆସିଥିବା ମଧ୍ୟ ଦେଖାଯାଇଛି। କାହିଁକି ନା କୋଉଠି ନା କୋଉଠି ଦେଖିବି ଯୋଉ ମେଡିକାଲରେ ଯୋଉ ରୋଗୀଙ୍କ ସଂଖ୍ୟା ଥିଲା, ସେ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ଆଜି ଜିଲ୍ଲାରେ ତମାମ ଯୋଉ ରହିଛି ହସ୍ପିଟାଲ ରହିଛି, ହସ୍ପିଟାଲରେ ପାଖାପାଖି 157 ଜଣ ଆକ୍ରାନ୍ତ ବର୍ତ୍ତମାନ ଚିକିତ୍ସିତ ହଉଛନ୍ତି। ଅପରପକ୍ଷେ ଦେଖିବେ 3 ଗୋଟି ଯୋଉ ରହିଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ବରୀ ହଉ, କୋରେଇ ହଉ ଏବଂ ଏଇ ସବୁ ସ୍ଥାନରେ ବର୍ତ୍ତମାନ ରୋଗୀ ସଂଖ୍ୟା ବର୍ତ୍ତମାନ ଶୂନରେ ମଧ୍ୟ ଆସିକି ପହଞ୍ଚି। ସେ ଦୃଷ୍ଟିରୁ କହିପାରିବା ଆମେ ଯୋଉଭଳି ଭାବରେ ଏ ଯୋଉ ବର୍ତ୍ତମାନ ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣରେ ଅଛି। କିନ୍ତୁ ଅପରପକ୍ଷରେ ଆଉ ଗୋଟେ ପଟେ ଦେଖିବା, ଗତକାଲି ଯୋଉଭଳି 5 ଜଣ କଲେରା ରୋଗୀ ମଧ୍ୟ ଚିହ୍ନଟ ହୋଇଛନ୍ତି। କାରଣ ଯୋଉଭଳି ଭାବରେ ପୂର୍ବରୁ ଜିଲ୍ଲାରେ 11 ଜଣ କଲେରା ରୋଗୀ ଚିହ୍ନଟ ହୋଇଥିଲେ, ଏହାର ପରବର୍ତ୍ତୀ ସମୟରେ ଗତକାଲି ଯୋଉଭଳି ଭାବରେ ନୂଆ 5 ଜଣ କଲେରା ପଜିଟିଭ ମଧ୍ୟ ଯୋଉ ନମୁନା ଯାଇଥିଲା ପରୀକ୍ଷଣ ପାଇଁ, ସେଥିରୁ ବାହାରିଛି। ସେଇ ମାନେ ମୋଟ ବର୍ତ୍ତମାନ ଜିଲ୍ଲାରେ 16 ଜଣ କଲେରା ପଜିଟିଭ ମଧ୍ୟ ଚିହ୍ନଟ ହୋଇଛନ୍ତି। ଅପରପକ୍ଷରେ ଦେଖିବା, ଆଜି ଯେମିତି ରାଜ୍ୟର ଏକ ଯୋଉ ପ୍ରତିନିଧି ଦଳ ମଧ୍ୟ ଆଜି ଯାଜପୁର ଜିଲ୍ଲା ଗସ୍ତରେ ମଧ୍ୟ ଆସୁଛନ୍ତି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ। ଅପରପକ୍ଷରେ ଯୋଉଭଳି ଭାବରେ ଆଜି ରହିଛନ୍ତି ମାନ୍ୟବର ମନ୍ତ୍ରୀ ମଧ୍ୟ ଆଜି ଯାଜପୁର ଜିଲ୍ଲା ଗସ୍ତରେ ଅଛନ୍ତି, କିଭଳି ରହିଛି ସ୍ଥିତି ଏ ସମ୍ପୂର୍ଣ୍ଣ ଭାବରେ ଏହାକୁ ଅନୁଧ୍ୟାନ କରିବେ। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି ଏବଂ ତତ୍ପରତା ପ୍ରକାଶ ପାଇଛି। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ଅଞ୍ଚଳରେ ମଧ୍ୟ ଲୋକମାନଙ୍କୁ ସଚେତନ କରାଯାଇଛି ଏବଂ ବିଭିନ୍ନ ପୌରପାଳିକା ହଉ ଏବଂ ଯୋଉ ବ୍ଲକ ଗୁଡ଼ିକ ଅଞ୍ଚଳରେ ମଧ୍ୟ ତହସିଲ ପ୍ରଶାସନ ଏବଂ ଖାଦ୍ୟ ସୁରକ୍ଷା ବିଭାଗ ଏବଂ ଯୋଉ ପୌର ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରେ ଯୋଉ ଅରୁଚିକର ଖାଦ୍ୟ ହଉ, ଅପମିଶ୍ରିତ ଖାଦ୍ୟ ହଉ, ସେ ସବୁ ସ୍ଥାନରେ ଚଢାଉ ଜାରି ରହୁଛି। ଏବଂ ବହୁତ ସ୍ଥାନରେ ମଧ୍ୟ ଦେଖିବାକୁ ମିଳିଛି ହୋଟେଲ ଗୁଡ଼ିକ ମଧ୍ୟ ବନ୍ଦ ରଖାଯାଇଛି। ଏଇଭଳି ଭାବରେ ବର୍ତ୍ତମାନ କହିପାରିବା ଆମେ ଯାଜପୁର ଜିଲ୍ଲାରେ ବର୍ତ୍ତମାନ ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି। କିନ୍ତୁ ଯୋଉଭଳି ଭାବରେ ଆଜି ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାରୁ ଏ ସଂକ୍ରମଣ ଧୀରେ ଧୀରେ ବ୍ୟାପିବାକୁ ଲାଗିଛି, ଅନ୍ୟ ଜିଲ୍ଲାରେ ମଧ୍ୟ ବଢିବାରେ ଲାଗିଛି। ଦୀପ୍ତି।
ବିଲକୁଲ, ଅନ୍ୟ ଜିଲ୍ଲାକୁ ବ୍ୟାପିବାରେ ଲାଗିଛି। ଦୂଷିତ ପାନୀୟ ଜଳ ଯୋଗୁଁ ଇଏ ଡାଇରିଆ ବ୍ୟାପୁଥିବା କେନ୍ଦ୍ରୀୟ ଟିମ୍ ବର୍ତ୍ତମାନ ରିପୋର୍ଟ ମଧ୍ୟ ଦେଇଛନ୍ତି। ଧନ୍ୟବାଦ ଆପଣଙ୍କୁ ଦେବାଶିଷ ସାହୁ, ଯାଜପୁର ଟାଉନରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।